ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ସମ୍ବିଧାନର ପ୍ରଶ୍ନାବଳୀ ପଢ଼େଇବି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। ସେ ଦେଇଛି କ'ଣ? ସଂକ୍ଷେପରେ ଉତ୍ତର ଦିଅ। କ୍ୱେଶ୍ଚନ୍ କ'ଣ ଦେଇଛି? ଏଗୁଡ଼ା ସବୁ 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଆସେ। ସମ୍ବିଧାନ କହିଲେ କ'ଣ ବୁଝ? ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଏହି ମୌଳିକ ଆଇନ ଦ୍ୱାରା ସରକାର ଗଠନ କରାଯାଏ ଓ ବିଭିନ୍ନ ପ୍ରକାରର ସରକାର କ୍ଷମତାର ସୁନିୟନ୍ତ୍ରଣ ଓ ବଣ୍ଟନ କରାଯାଇଥାଏ। ସେକେଣ୍ଡ ବିଟ୍ ଆପଣ ଦେଇ ଲେଖିବେ, ସମ୍ବିଧାନ ବ୍ୟତୀତ ଅଧୁନା ଗୋଟିଏ ରାଷ୍ଟ୍ରର ପରିକଳ୍ପନା କରାଯାଇପାରିବ ନାହିଁ। ସଂଘୀୟ ରାଷ୍ଟ୍ର ନିମନ୍ତେ ସମ୍ବିଧାନ ଏକାନ୍ତ ଆବଶ୍ୟକ, କାରଣ ଏହା ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଥାଏ। ତାପରେ ଯିବା ବର୍ତ୍ତମାନ ଖ ନମ୍ବର, ସମ୍ବିଧାନର ପ୍ରକାରଭେଦ ବା ସମ୍ବିଧାନ କେତେ ଭାଗରେ ବିଭକ୍ତ କରାଯାଇଛି, ତାକୁ ଆମେ ଲେଖିବା। ପ୍ରଥମ ପଏଣ୍ଟ ଦେଇ ଲେଖିବା, ସମ୍ବିଧାନକୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ବିକଶିତ ସମ୍ବିଧାନ, ଏ ଦୁଇ ଦେଇ ଲେଖିବା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ପୁନଶ୍ଚ ସମ୍ବିଧାନକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଲିଖିତ ସମ୍ବିଧାନ ବା ରିଟେନ୍ କନଷ୍ଟିଟ୍ୟୁସନ୍ ଓ ଅଲିଖିତ ସମ୍ବିଧାନ ବା ଅନରିଟେନ୍ କନଷ୍ଟିଟ୍ୟୁସନ୍। ସେକେଣ୍ଡ ପଏଣ୍ଟ ଦେଇ ଆପଣ ଲେଖିବେ, ଏହାଛଡ଼ା ଲିଖିତ ସମ୍ବିଧାନକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ନମନୀୟ ସମ୍ବିଧାନ ବା ଫ୍ଲେକ୍ସିବୁଲ୍ କନଷ୍ଟିଟ୍ୟୁସନ୍ ଓ ଅନମନୀୟ ସମ୍ବିଧାନ, ରିଜିଡ୍ କନଷ୍ଟିଟ୍ୟୁସନ୍। ବର୍ତ୍ତମାନ ଆମର ଖ ନମ୍ବର ସରିଗଲା। ବର୍ତ୍ତମାନ ଯିବା ଗ ନମ୍ବର। ଗ ନମ୍ବର ଦେଇଛି, ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ? ଲିଖିତ ସମ୍ବିଧାନ ହେଉଛି ଗୋଟିଏ ଦେଶର ସାମ୍ବିଧାନିକ ଆଇନ, ଯାହାକୁ ସେହି ଦେଶର ସରକାର ଓ ଜନସାଧାରଣ ମାନିବାକୁ ବାଧ୍ୟ ହୋଇଥାନ୍ତି। ଲିଖିତ ସମ୍ବିଧାନ ସରକାର ସୁସଂଗଠନ, ସରକାର ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ ଓ ନାଗରିକମାନଙ୍କର ଅଧିକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ଆଦିର ବର୍ଣ୍ଣନା, ସୁରକ୍ଷା ଆଦି କରାଯାଇଥାଏ। ଏହା ଗୋଟିଏ ଦେଶର ସର୍ବୋଚ୍ଚ ଆଇନ ଅଟେ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଆପଣ ତଳେ ଲିଙ୍କ୍ ଦିଆଯାଇଛି, ସେଥିରେ ଜଏନ୍ କରନ୍ତୁ। ସେଥିରେ ଆପଣ ମଧ୍ୟ ବିଭିନ୍ନ ପ୍ରକାର ନୋଟ୍ସ ମଧ୍ୟ ପାଇପାରିବେ, ନିଜ ଡାଉଟ୍ ମଧ୍ୟ କ୍ଲିୟର ହୋଇପାରିବେ। ବର୍ତ୍ତମାନ ଯିବା ଘ ନମ୍ବର କ୍ୱେଶ୍ଚନ୍, ଅଲିଖିତ ଓ ଅନମନୀୟ ସମ୍ବିଧାନର ମଧ୍ୟରେ ପାର୍ଥକ୍ୟ କ'ଣ? ଦୁଇଟା ଆପଣ ଗାର ଦେଇ ମଝିରେ ଲେଖନ୍ତୁ, ଗୋଟେ ପଟେ ଅଲିଖିତ ଲେଖନ୍ତୁ ଆଉ ଗୋଟେ ପଟେ ଅନମନୀୟ ସମ୍ବିଧାନ ଲେଖନ୍ତୁ। ପ୍ରଥମ ପଏଣ୍ଟ ଦେଇ ଅଲିଖିତ ଲେଖନ୍ତୁ, ଅଲିଖିତ ସମ୍ବିଧାନ ହେଉଛି ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ କିମ୍ବା ଲିଖିତ ପୁସ୍ତିକା ବା ଦଲିଲ ଆକାରରେ ପ୍ରସ୍ତୁତ ହୋଇ ପ୍ରକାଶିତ ହୋଇନଥାଏ। ଅନମନୀୟ ସମ୍ବିଧାନରେ ଲେଖନ୍ତୁ, ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ବା ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ସେକେଣ୍ଡ ବିଟ୍ ଦେଇ ଲେଖନ୍ତୁ, ଅଲିଖିତ ସମ୍ବିଧାନରେ ଏହାର ଉତ୍ପତ୍ତି ମୁଖ୍ୟତଃ ପ୍ରଥା, ପରମ୍ପରା ଓ ଚଳଣି ଉପରେ ପର୍ଯ୍ୟବସିତ ହୋଇଥାଏ ଏବଂ କ୍ଷମତା ଗୁଡ଼ିକୁ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଲିଖିତ ଆଇନ ବା ପ୍ରଥା ଦ୍ୱାରା ପରିଚାଳିତ ହୁଏ। ସେକେଣ୍ଡ ବିଟ୍ ଦେଇ ଏପଟେ ଲେଖନ୍ତୁ, ଅନମନୀୟରେ ଅନମନୀୟ ସମ୍ବିଧାନର ସଂଶୋଧନ ପ୍ରକ୍ରିୟା କଷ୍ଟସାଧ୍ୟ ଓ ସାମ୍ବିଧାନିକ ଆଇନ ଗୁଡ଼ିକ ସମ୍ବିଧାନ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଇଥାଏ। ଥାର୍ଡ଼ ପଏଣ୍ଟରେ ଲେଖନ୍ତୁ, ବିଶ୍ୱର କୌଣସି ସମ୍ବିଧାନ ସମ୍ପୂର୍ଣ୍ଣ ଅଲିଖିତ ନୁହେଁ। ଏଇଟା ଅଲିଖିତ ସମ୍ବିଧାନ ଲେଖିବେ। ଗାର୍ନରଙ୍କ ମତରେ ଏକ ଅଲିଖିତ ସମ୍ବିଧାନ ଅଧିକାଂଶ ଆଇନ ଅଲିଖିତ, ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ। ଅନମନୀୟ ସମ୍ବିଧାନରେ ଥାର୍ଡ଼ ବିଟ୍ ପଏଣ୍ଟ କରି ଲେଖନ୍ତୁ, ଏକ ଅନମନୀୟ ସମ୍ବିଧାନରେ ସମ୍ବିଧାନର ବ୍ୟାଖ୍ୟା ବା ତର୍ଜମା ନ୍ୟାୟାଳୟ ଦ୍ୱାରା ହୋଇଥାଏ। ବର୍ତ୍ତମାନ ଆମର ଘ ନମ୍ବର ସରିଗଲା, ଓ ନମ୍ବର ଯିବା। ଓ ନମ୍ବରରେ କ'ଣ ଦେଇଛି? କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି ଓ କାହିଁକି? ସଂଘୀୟ, ପ୍ରଥମ ପଏଣ୍ଟ ଦେଇ ଲେଖନ୍ତୁ, ସଂଘୀୟ ରାଷ୍ଟ୍ର ପାଇଁ ଏକ ଅଲିଖିତ ଓ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି। ସେକେଣ୍ଡ ପଏଣ୍ଟ ଲେଖନ୍ତୁ, ନମନୀୟ ସମ୍ବିଧାନ ପରିବର୍ତ୍ତନଶୀଳ ହୋଇଥିବାରୁ ଦେଶର ଶାସନ କ୍ଷେତ୍ରରେ ଏହା ସ୍ଥିରତା ଆଣିପାରେ ନାହିଁ। ମାତ୍ର ଅନମନୀୟ ସମ୍ବିଧାନର ସଂଶୋଧନ ଉପାୟ କଷ୍ଟସାଧ୍ୟ ହୋଇଥିବାରୁ ଏହା ଶାସନ କ୍ଷେତ୍ରରେ ସ୍ଥିରତା ଆଣିବାରେ ସହାୟକ ହୋଇଥାଏ। ଅନମନୀୟ ସମ୍ବିଧାନ ଶାସକ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ ନାହିଁ। ବର୍ତ୍ତମାନ ଯିବା 6 ନମ୍ବର କ୍ୱେଶ୍ଚନ୍, ନମନୀୟ ସମ୍ବିଧାନର ଦେଶର ପ୍ରଗତିରେ କିପରି ସହାୟକ ହୁଏ? ସମାଜ ପରିବର୍ତ୍ତନଶୀଳ। ସମ୍ବିଧାନ ପୁରୁଣା ହେଇଗଲେ ତା ସମାଜର ପରିବର୍ତ୍ତନ ସହିତ ତାଳ ମିଳାଇ ଚାଲିପାରେ ନାହିଁ। ତେଣୁ ସମ୍ବିଧାନ ନମନୀୟ ହେଇଗଲେ ସମୟ ସହିତ ତାଳ ମିଳାଇ ଚାଲିବାରେ ଅସୁବିଧା ହେବ ନାହିଁ ଓ ଦେଶର ପ୍ରଗତିରେ ସହାୟକ ହୋଇଥାଏ। ତେଣୁ ଏଇଟା ଆମର 6 ନମ୍ବର ସରିଗଲା। 1 ନମ୍ବର କ୍ୱେଶ୍ଚନ୍ ସବୁ 2 ମାର୍କିଆ ଥିଲା। 2 ନମ୍ବର ଗୋଟେ ଅଛି ସ୍ତମ୍ଭ ମିଳନ। ଅନମନୀୟ ସମ୍ବିଧାନ କ'ଣ? ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। ତାପରେ ନାଗରିକ ଅଧିକାର ସୁରକ୍ଷା କ'ଣ ହେଉଛି? ଲିଖିତ ସମ୍ବିଧାନ। ବ୍ରିଟିଶ ସମ୍ବିଧାନ ହେଉଛି କ'ଣ? ନମନୀୟ ସମ୍ବିଧାନ। ତାପରେ ଯୁଗୋସ୍ଲାଭିଆ ସମ୍ବିଧାନ କ'ଣ? ବୃହତ ସମ୍ବିଧାନ। ଆମର ସରିଗଲା ଏ ସମ୍ବିଧାନ ବିଷୟର ପ୍ରଶ୍ନାବଳୀ। ଯଦି କିଛି ଭିଡ଼ିଓ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନେ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।